ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଜେନ୍ଦ୍ର କଲେଜ ନିକଟ ଲେକ୍ଚର୍ସ କଲୋନୀ ସ୍ଥିତ ଘରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ, କାଦମ୍ବିନୀ ସାମଲ, ଇନ୍ସପେକ୍ଟର ସଦାନନ୍ଦ ପାଣି, ତୁଷାର ମହାପାତ୍ର, ବିଷ୍ଣୁପ୍ରସାଦ ଜାଲ ଏବଂ ଅନ୍ୟମାନେ ଖାନତଲାସୀ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଭିଜିଲାନ୍ସ ଜାଲରେ ଏଥର କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଡିଏସ୍ପିଙ୍କ ସହ ଏକ ଟିମ୍ ବର୍ତ୍ତମାନ ସେଠାରେ ଖାନତଲାସୀ ଜାରି ରଖିଛନ୍ତି। ଗିରୀଶଙ୍କ ଲେକ୍ଚର୍ସ କଲୋନୀ ସ୍ଥିତ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ବଲାଙ୍ଗୀର ଦେଓଗାଁ ବ୍ଲକ ଜେଇ ଗିରୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ। ଜେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଗିରୀଶଙ୍କ ଲେକ୍ଚର୍ସ କଲୋନୀ ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଖାନତଲାସୀ ଜାରି ରଖିଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ଆସିନାହିଁ, ଯେହେତୁ ଖାନତଲାସୀ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦ ପଟେଲଙ୍କ ପୁଅ ଫୈସଲ ପଟେଲ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ରାତି 3:30 ବେଳେ ତାଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଗୁଜରାଟରୁ ରାଜ୍ୟସଭା ସାଂସଦ ଥିଲେ। ନଭେମ୍ବର 15 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 1 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ଅହମ୍ମଦ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇଯାଇଥିଲା। 1976 ମସିହାରେ ରାଜନୀତିକୁ ଆସିଥିବା କଂଗ୍ରେସର ଏହି ବରିଷ୍ଠ ନେତା ଦଳର କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ଭରୁଚ ଜିଲ୍ଲାର ସ୍ଥାନୀୟ ନିର୍ବାଚନ ଜିତି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଗୁଜରାଟ ଏବଂ କେନ୍ଦ୍ରରେ କଂଗ୍ରେସ ସଂଗଠନରେ କାମ କରିବା ସହ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସଂସଦ ସଚିବ ଭାବେ ନିଯୁକ୍ତି ପାଇଥିଲେ। ସର୍ଦ୍ଦାର ପରିଯୋଜନା ଦେଖାଶୁଣା କରିବା ପାଇଁ ନର୍ମଦା ପ୍ରବନ୍ଧନ ପ୍ରାଧିକରଣ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 5 ଥର ରାଜ୍ୟସଭା ସାଂସଦ ସହ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ। ପଟେଲଙ୍କ ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ କଂଗ୍ରେସ ନେତା ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦ ପଟେଲ ଦୀର୍ଘଦିନ ଧରି ଲୋକଙ୍କର ସେବା କରିଆସୁଥିଲେ। ବିଶେଷକରି କଂଗ୍ରେସ ପାର୍ଟିକୁ ମଜବୁତ କରିବାରେ ତାଙ୍କ ଭୂମିକା ସ୍ମରଣୀୟ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ତାଙ୍କ ପୁଅଙ୍କ ସହ କଥା ହୋଇ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ପାର୍ଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଅହମ୍ମଦ। ତାଙ୍କ ଉଦାରତାର ଗୁଣ ତାଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରିଥିଲା। ସେ ଜଣେ ବିଶ୍ୱସ୍ତ ବନ୍ଧୁ ଏବଂ ସହକର୍ମୀଙ୍କୁ ହରାଇଲେ ବୋଲି ସୋନିଆ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ଅହମ୍ମଦ ପଟେଲଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିପରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅହମ୍ମଦ ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଉଭୟ ନେତା। ପରବର୍ତ୍ତୀ ଖବରକୁ ଆସିବା। ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। ବାତ୍ୟା ନିଭାର ଏବେ ଉପକୂଳ ମୁହାଁ। ଏହା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ କରାଇକଲ ଉପକୂଳରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା ପବନ। ଫଳରେ ତାମିଲନାଡୁରେ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଆଜି ସନ୍ଧ୍ୟାରେ ବାତ୍ୟା ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। କରାଇକଲ ଏବଂ ମାମଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। ନିଭାର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ମଧ୍ୟ ରହିବ। ସ୍ଥଳବିଶେଷରେ ପବନର ବେଗ 145 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ। ତାମିଲନାଡୁରେ ରେଡ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାରେ ନିଭାରର ସର୍ବାଧିକ ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ସେପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ଲୋକଙ୍କୁ ଘର ଭିତରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ତାମିଲନାଡୁ ଏବଂ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ଲାଗି ତାମିଲନାଡୁ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାକୁ ଦେଖି ତାମିଲନାଡୁରେ ଆଜି ଛୁଟି ଘୋଷଣା କରାଯାଇଛି।
ସେପଟେ ଓଡ଼ିଶାକୁ ନାହିଁ ବାତ୍ୟା ନିଭାର ଭୟ। ଆଜି ସନ୍ଧ୍ୟାରେ ବାତ୍ୟା ନିଭାର ତାମିଲନାଡୁ ପଣ୍ଡିଚେରୀ ଉପକୂଳ ତଥା କାରାଇକାଲ ଏବଂ ମାମଲାପୁରମ ଉପକୂଳ ଦେଇ ଗତି କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନ ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ସମ୍ଭାବନା ଅଛି। ଏଥିପାଇଁ ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ନିଭାର ପ୍ରଭାବରେ ଆଜିଠୁ 2 ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଧାନ ଅମଳ ବେଳେ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଘାରିଛି ଫସଲ ଚିନ୍ତା। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା ପରେ ତରବର ଭାବେ ଧାନ ଅମଳ କରିବାରେ ଲାଗି ପଡ଼ିଛି ଚାଷୀ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। 109 ଏକର ଜମିରେ ଚାଷ ହେଉଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 27 କୋଟି 26 ଲକ୍ଷ ହୋଇଥିବା ସୂଚନା। ଥାନା ଅଧିକାରୀ ତପସ୍ୱିନୀ କହରଙ୍କ ନେତୃତ୍ୱରେ ତରଭା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରୁ 67,500 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ ଗଣ୍ଡିସର ସଂରକ୍ଷିତ ଜଙ୍ଗଲରୁ 1,26,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ। ମହାନଗର ନିଗମ ତରଫରୁ ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି। ସହରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତିଦିନ ଜାରି ରହିଛି ଗଣସଫେଇ କାର୍ଯ୍ୟକ୍ରମ। ନାଗରିକ ସମାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମହାନଗର ନିଗମର ସଫେଇ କର୍ମଚାରୀ, ଅଧିକାରୀ, ସ୍ୱଚ୍ଛ ସାଥୀଙ୍କୁ ନେଇ ଚାଲିଛି ଅଭିନବ ଅଭିଯାନ। ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ। ମହାନଗର ନିଗମ ତରଫରୁ ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ସହରକୁ ବର୍ତ୍ତମାନ ସ୍ୱଚ୍ଛ ରଖିବାକୁ ଯେଉଁ ପ୍ରୟାସ ଜାରି ରହିଛି ମହାନଗର ନିଗମ ତରଫରୁ ଏବଂ ଏଥିରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି, କେମିତି କଣ ବର୍ତ୍ତମାନ କରାଯାଉଛି ସଫେଇ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ସହର ରିଙ୍ଗ ରୋଡରେ, ମହାନଦୀ କୂଳ ରିଙ୍ଗ ରୋଡ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଗଣ ସଫାଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ସ୍ଥାନୀୟ ଲୋକମାନେ ମଧ୍ୟ, ସ୍ଥାନୀୟ ମହିଳାମାନେ, ସ୍ୱେଚ୍ଛାସେବୀ ସମସ୍ତେ ସାମିଲ ହୋଇଛନ୍ତି ଏବଂ ମହାନଗର ନିଗମର ଅଧିକାରୀ କର୍ମଚାରୀ ସମସ୍ତେ ମିଶି ସଫାସୁତୁରା କରୁଛନ୍ତି। ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ସଡ଼କ ଘାଟର ଦୃଶ୍ୟ। ସଡ଼କ ଘାଟରୁ ଯେଉଁ ରହିଛି ରିଙ୍ଗ ରୋଡକୁ ରାସ୍ତା, ଏଠି ସଫାଇ କାର୍ଯ୍ୟ ଚାଲିଛି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମହାନଗର ନିଗମ ତରଫରୁ ଦେଖାଯାଉଛି ପ୍ରତିଦିନ ସଫା, ଏଥର ମାସ୍ କ୍ଲିନିଂ କରାଯାଉଛି, ଗଣ ସଫାଇ।
ହଁ, ପ୍ରତିଦିନ ସବୁ ୱାର୍ଡ଼ରେ ପ୍ରୋଗ୍ରାମ କରାଯାଇଛି। ଦିନେ ଦିନେ ସବୁ ୱାର୍ଡ଼ ୱାଇଜ୍ ଆମର ସଫେଇ କାର୍ଯ୍ୟକାରୀ ଚାଲିଛି। ଆଜି 16 ନମ୍ବର ୱାର୍ଡ଼ରେ ଏଇଟା ଆମର ଗୌରୀଶଙ୍କର ପାର୍କରୁ ଆମର କେଉଁଟପଡ଼ା ଘାଟ ପର୍ଯ୍ୟନ୍ତ ଏବେ ସଫାଇ ଅଛି। କାଲି କେଉଁଟପଡ଼ାରୁ ଅଛି ଆମର ବାଲିବନ୍ଧା ପର୍ଯ୍ୟନ୍ତ ଅଛି। ତେଣୁ ଏଥିରେ ଆମର ମହାନଗର କର୍ମଚାରୀ, ତାମାନେ ଆମର ସୁଇପର ଗୋଷ୍ଠୀ, ସ୍ୱଚ୍ଛାସେବୀ, ଆମର SHG group ସାମିଲ ଅଛନ୍ତି। ଜନସାଧାରଣ ବି ସହଯୋଗ କରୁଛନ୍ତି। ଆଉ ଆମର ସଫେଇ କାମ ସବୁଦିନ ଚାଲିଛି।
ପ୍ରତିଦିନ ସଫାଇ କାର୍ଯ୍ୟ ଚାଲିଛି। କିଛି ସ୍ଥାନୀୟ ମହିଳାମାନେ ମଧ୍ୟ ଅଛନ୍ତି। ଆପଣମାନେ ବି ଆଜି ସାମିଲ ହେଇଛନ୍ତି, ସବେ ମିଶିକି ସଫା ସୁତୁରା ଚାଲିଛି।
ହଁ, ସବେ ମିଶିକିରି ସଫାସୁତୁରା କରୁଛନ୍ତି, ଦେଶ ସଫା ରହିବା ବୋଲି।
ତ ସବେ ମିଶିଲେ ହିଁ ସଫା ହେଇପାରବା।
ହଁ,
ହଁ, ସମସ୍ତେ ମିଶିମା, ସଫା କର୍ମା।
ସବୁ କାମ।
ଦେଖନ୍ତୁ, ସିଧାସଳଖ ଚାଲିଛି ସଫାଇ। ପ୍ରତିଦିନ ଦେଖାଯାଉଛି ବିଭିନ୍ନ ପଡ଼ାରେ ଆପଣମାନେ ବିଭିନ୍ନ କମିଶନର କେତେବେଳେ ଝାଡ଼ୁ ମାରୁଛନ୍ତି, କର୍ମଚାରୀମାନେ ମଧ୍ୟ, ସ୍ଥାନୀୟ ଲୋକ ସମସ୍ତଙ୍କୁ ମିଶେଇକିରି ଗୋଟେ ବହୁତ ଅଭିନବ କାର୍ଯ୍ୟକ୍ରମ କରାଯାଉଛି।
ହଁ, ଏଇଟା ଆକ୍ଚୁଆଲି ଆମର ନା SMC ତରଫରୁ ଆମର ସ୍ୱଚ୍ଛ ସର୍ବେକ୍ଷଣ 2021 ଯେଉଁ ହେଉଛି ଆମର ପୁରା ଏଇଟା ଗୋଟେ ଅଲ୍ ଇଣ୍ଡିଆ ପୁରା କମ୍ପିଟିସନ୍ ହେଉଛି ସବୁ ଷ୍ଟେଟ୍ ଭିତରେ ଆଉ ପୁରା ସବୁ। ତ ଏଥିରେ ଆମେ ବିଭିନ୍ନ ଜାଗାରେ ଲୋକେସନରେ ଆମେ ସମ୍ବଲପୁରର ଆମେ ମାସ୍ କ୍ଲିନିଂ ଡ୍ରାଇଭ୍ ରଖିଛୁ, ଯେଉଁଠିକି ଆମେ ମାନେ ଯେଉଁଟାକି 19 ନଭେମ୍ବରରୁ ଷ୍ଟାର୍ଟ ହେଇଛି ଆଉ 30 ନଭେମ୍ବର ଯାଏ ବିଭିନ୍ନ ବିଭିନ୍ନ ଜାଗାରେ ହେବ। ତ ଆମେ ଟ୍ରାଏ କରିବୁ କି ଯେଉଁ ଜାଗା ଗୁଡ଼ା ମାନେ ଅନଟଚ୍ ଏରିଆ ଯେଉଁଟା ରହିଯାଉଛି, ଯେଉଁଟା କ୍ଲିନ୍ ହେଇପାରୁନି, ତ ସେଇଟା ସବୁ ଆମେ ମିଶିକି ସବୁ ଆମର ସ୍ୱଚ୍ଛ ସାଥୀ ହୁଅନ୍ତୁ, ଆମେ ସବୁ ସାନିଟେସନ୍ ଏକ୍ସପର୍ଟସ୍ ମାନେ, ତ ଆମେମାନେ ମିଶିକି ସବୁ ସେ ଜାଗା ଗୁଡ଼ାକୁ କ୍ଲିନ୍ କରିବୁ ଆଉ ଯେମିତି ସ୍ୱଚ୍ଛ ରହିବ ସମ୍ବଲପୁର, ସେଇଟା ଟ୍ରାଏ କରିବୁ।
ଦେଖନ୍ତୁ, ସିଧାସଳଖ ବନ୍ଦିତା, ସିଧାସଳଖ ଦୃଶ୍ୟ। ଅଧିକାରୀ ଠାରୁ କର୍ମଚାରୀ ସମସ୍ତେ ଝାଡ଼ୁ ଧରି ହାତରେ ସଫାସୁତୁରା କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଯେହେତୁ ସାମିଲ କରାଯାଉଛି, ମହିଳାମାନେ, ସ୍ୱଚ୍ଛ ସାଥୀ ସହିତ ସ୍ୱେଚ୍ଛାସେବୀ ସମସ୍ତେ ମିଳିତ ଭାବରେ କରାଯାଉଛି। ଏଥର ଆଶା ରଖାଯାଇଛି ଯେ ସମ୍ବଲପୁର ସହରକୁ ଅଧିକ ସ୍ୱଚ୍ଛ କେମିତି କରାଯିବ ଏବଂ ସ୍ୱଚ୍ଛ ସର୍ବେକ୍ଷଣ ଯାହା ରହିଛି ସେଥିରେ କେମିତି ଭଲ ର୍ୟାଙ୍କ ଆସିବ ସମ୍ବଲପୁର ସହର। ଏବେ ଚାଲିଛି ରିଙ୍ଗ ରୋଡ଼ରେ, ଯାହା ସମଲେଶ୍ୱରୀ ମନ୍ଦିରର ଗୋଟିଏ ପଟେ ଏବଂ କ୍ଷେତରାଜପୁର ଥାନା ରହିଛି, ଏ ରାସ୍ତା କଡ଼ ସବୁ ସଫା କରାଯାଉଛି। ଏବଂ ପୂର୍ବରୁ ଆମେ ଦେଖିଥିଲେ ଯେ ବୁଢ଼ାରଜା ଅଞ୍ଚଳରେ ତଥା ଅଇଁଠାପାଲି ଅଞ୍ଚଳରେ ଏବଂ ଫାଟକ ଅଞ୍ଚଳରେ ମଧ୍ୟ ସଫେଇ କାର୍ଯ୍ୟ କରାଯାଉଥିଲା। କେତେବେଳେ ମହାନଗର ନିଗମର କମିଶନର ନିଜେ ଝାଡ଼ୁ ମାରୁଥିବାର ଦେଖାଯାଉଛି, ତ ଉପ କମିଶନର ଠାରୁ ଅଧିକାରୀ କର୍ମଚାରୀ ସମସ୍ତେ ମିଶି ଏହି ସଫେଇ କାର୍ଯ୍ୟକ୍ରମରେ ଏବେ ଲାଗିଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଜନସାଧାରଣଙ୍କୁ ଯେହେତୁ ସାମିଲ କରାଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି ଯେ ଏଥର ସ୍ୱଚ୍ଛତା ଉପରେ ଅଧିକ ସଚେତନତା ସୃଷ୍ଟି ହୋଇପାରିବ। କେବଳ ଯେ ମହାନଗର ନିଗମର କାର୍ଯ୍ୟ ନୁହେଁ ସ୍ୱଚ୍ଛତା, ସମସ୍ତ ପରିବାର, ସମସ୍ତ ଜନସାଧାରଣ ହିଁ ଏହାକୁ ଆଗକୁ ବଢ଼ାଇବେ ଏବଂ ସମ୍ବଲପୁର ସହର ସ୍ୱଚ୍ଛ ସର୍ବେକ୍ଷଣରେ ଯେମିତି ଅଧିକ ନମ୍ବର ଆସିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସିଧାସଳଖ ଦୃଶ୍ୟ ଇଏ ହେଉଛି ମହାନଦୀର ରହିଛି ସଡ଼କ ଘାଟ, ସଡ଼କ ଘାଟ ନିକଟବର୍ତ୍ତୀ ଅଞ୍ଚଳରେ ଏବେ ଚାଲିଛି ରିଙ୍ଗ ରୋଡ଼ରେ ସଫାଇ କାର୍ଯ୍ୟ ଚାଲିଛି।
ବିଲକୁଲ ଗଣ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ବଲପୁରରେ କରାଯାଉଛି ଏବଂ ସହରକୁ ସ୍ୱଚ୍ଛ ରଖିବାକୁ ଏ ଯେଉଁ ପ୍ରୟାସ, ସେଥିରେ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି।
ସିଧାସଳଖ ଦୃଶ୍ୟ।
ମହାନଗର ନିଗମ କର୍ମଚାରୀ ଏବଂ ସଫେଇ କର୍ମଚାରୀଙ୍କ ସହିତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଆଶା ରଖିଛନ୍ତି ଖୁବ୍ ଜଲ୍ଦି ସମ୍ବଲପୁର ହେବ ତାଙ୍କର ସ୍ୱଚ୍ଛ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବୟସ ଛୋଟ କାମ ବଡ଼ କୁହାଯାଏ। ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଏମିତି ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com/younggenius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଏବଂ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju's Young Genius, a News 18 initiative. ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣଙ୍କୁ ଏନେଇ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଅନ୍ୟ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ନିକଟରେ ପ୍ରସ୍ତାବ ବିଚାରାଧୀନ ଅଛି। ଆଉ ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯିବା ଉପରେ ଚିଠିରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ଆଉ ଏକ ଏମ୍ସ ପ୍ରତିଷ୍ଠା ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱରରେ ରହିଛି ରାଜ୍ୟର ଏକମାତ୍ର ଏମ୍ସ। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣଙ୍କୁ ଏନେଇ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ନିକଟରେ ପ୍ରସ୍ତାବ ବିଚାରାଧୀନ ଅଛି, ସେହି କ୍ରମରେ ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯିବା ଉପରେ ଚିଠିରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ଆଉ ଏକ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱରରେ ରହିଛି ରାଜ୍ୟର ଏକମାତ୍ର ଏମ୍ସ ଏବଂ ଦ୍ୱିତୀୟ ଏମ୍ସ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ବଛାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣଙ୍କୁ ଏନେଇକି ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଯେହେତୁ ଅନ୍ୟ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ବିଚାରାଧୀନ ଅଛି କେନ୍ଦ୍ର ନିକଟରେ ପ୍ରସ୍ତାବ, ତେଣୁ ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯିବା ଉପରେ ଚିଠିରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମ ପକ୍ଷରୁ ନୂଆ ପଦକ୍ଷେପ। ସହରବାସୀ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ଦେବ ଆର୍ଥିକ ସହାୟତା। ଏହି ଅବସରରେ ଡିସେମ୍ବର 1ରୁ 7 ଜାନୁଆରୀ ପର୍ଯ୍ୟନ୍ତ ଏକ ନୂଆ କ୍ୟାମ୍ପେନିଂ ଆରମ୍ଭ କରାଯିବ। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ନାଁରେ ଏକ ନୂଆ କ୍ୟାମ୍ପେନିଂ କରାଯାଇଛି। ସହରର ପ୍ରତ୍ୟେକ ୱାର୍ଡ ନିମନ୍ତେ ସେହିପରି ସାହି ସାହିରେ ସ୍ୱଚ୍ଛତା ଆଣିବା ନିମନ୍ତେ ମୋ ସାହି ସ୍ୱଚ୍ଛ ସାହି କ୍ୟାମ୍ପେନିଂ କରାଯାଉଛି। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମ ପକ୍ଷରୁ ନୂଆ ପଦକ୍ଷେପ। ସହରବାସୀ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ଦେବ ଆର୍ଥିକ ସହାୟତା। ଏହି କ୍ରମରେ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଏବଂ ସାହିରେ ସ୍ୱଚ୍ଛତା ପାଇଁ ମୋ ସାହି ସ୍ୱଚ୍ଛ ସାହି ନାଁରେ ଦୁଇଟି କ୍ୟାମ୍ପେନିଂ ବର୍ତ୍ତମାନ କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ନୂଆ ଇନିସିଏଟିଭ ମହାନଗର ନିଗମ ତରଫରୁ ନୂଆ ପଦକ୍ଷେପ ଏବଂ ଏହି କ୍ରମରେ କେମିତି କଣ ଲୋକମାନେ ଜାଗରୁକ ହୋଇପାରିବେ, ଲୋକମାନେ ନିଜେ ସ୍ୱଚ୍ଛ ରହିପାରିବେ, ନିଜ ୱାର୍ଡ ସାହିକୁ ସ୍ୱଚ୍ଛ ରଖିପାରିବେ, ସେ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ।
ଦେଖନ୍ତୁ, ନିହାତି ଭାବେ ଯେଭଳି ଭାବେ ବ୍ରହ୍ମପୁର ସହର ବର୍ତ୍ତମାନ ଯାହାକି 63 ର୍ୟାଙ୍କରେ ଅଛି ଏବଂ ଏହି ସହରକୁ ସ୍ୱଚ୍ଛତା କ୍ଷେତ୍ରରେ କିଭଳି ଭାବେ 1ରୁ 10 ର୍ୟାଙ୍କ ଭିତରେ ରଖାଯିବ, ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଏହି ଜରିଆରେ ଯାହାକି ଡିସେମ୍ବର 1 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଗୋଟେ ସର୍ଭେ ମଧ୍ୟ ଯାହାକି କ୍ୟାମ୍ପେନିଂ ମଧ୍ୟ ହେବ, ଯାହାକି ବ୍ରହ୍ମପୁର ସହର ରହିଥିବା ଯେଉଁ 40ଟି ୱାର୍ଡ଼ ରହିଛି, ସେଇ 40ଟି ୱାର୍ଡ଼ରେ ମୋ ୱାର୍ଡ଼ ସ୍ୱଚ୍ଛ ୱାର୍ଡ଼ ମଧ୍ୟ ଗୋଟେ କ୍ୟାମ୍ପେନିଂ ଆରମ୍ଭ ହେବ। ଏବଂ ଏହା ସହିତ ପ୍ରତ୍ୟେକ ସାହିରେ କିଭଳି ରୂପେ ସ୍ୱଚ୍ଛତା ରହିବ ସେ ନେଇ ମଧ୍ୟ ମୋ ସାହି ସ୍ୱଚ୍ଛ ସାହି ଭଳି କ୍ୟାମ୍ପେନିଂ କରାଯାଇଛି ଏବଂ ଏହା ସହିତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ ଏହି ଯେଉଁ ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ, ଆମ ସହିତ ଅଛନ୍ତି କିଛି ସହରବାସୀ ଅଛନ୍ତି, ସିଧା ଭାବେ ପତ୍ର ବୁଝିବା। ଏ କ'ଣ କହିବେ, ବର୍ତ୍ତମାନ ଯେଉଁ ନୂଆ ପଦକ୍ଷେପ ନେଇଛି ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ, ଏ ପଦକ୍ଷେପ କେମିତି ଦେଖୁଛନ୍ତି?
ନା, ପଦକ୍ଷେପ ତ ବହୁତ ଭଲ। ସ୍ୱଚ୍ଛ ସର୍ବେକ୍ଷଣ ପଦକ୍ଷେପ ବହୁତ ଭଲ ପଦକ୍ଷେପ। ସରକାରଙ୍କୁ ଆମେ ଧନ୍ୟବାଦ ଦେବା, କମିଶନରଙ୍କୁ ଧନ୍ୟବାଦ ଦେବା ଯେ ବର ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମେ ଡିସାଇଡ଼୍ କଲେ ଭଲ ୱାର୍ଡ଼କୁ 50 ଲକ୍ଷ ଟଙ୍କା ଦେବା, ଆଉ ୱାର୍ଡ଼ ୱାଇଜ୍ 3000 2000 ଏଠି ଜିନିଷ କରିଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ ରାସ୍ତାଘାଟର ଅବସ୍ଥା କେଉଁ ଟାଇପ୍ ଅଛି। ଆପଣ ବ୍ରହ୍ମପୁର ସହର ଯଦି ବୁଲିବେ, ପ୍ରତ୍ୟେକ ରାସ୍ତା ପୁରା ଚାଲିବାଟା ବହୁତ ଡିଫିକଲ୍ଟ ହେଉଛି, ପଲ୍ୟୁସନ୍ ସିଟି ହେଇଗଲାଣି ବର୍ତ୍ତମାନ। ତେଣୁ ସେକେଣ୍ଡ ଥିଙ୍ଗ ହେଉଛି ଆମେ ଲୋକମାନଙ୍କୁ ଏଇଟା ପେଟ ମାଡ଼ ନୀତି ହେଇଗଲା। ନୋ ଭେଣ୍ଡିଂ ଜୋନ୍ ବର୍ତ୍ତମାନ ସିଷ୍ଟମ୍ କଲେ ଲୋକମାନଙ୍କୁ କରୋନା ମାଡ଼ ମାରିଲା, କରୋନା ଲାଗିଲେ 8 ମାସ ହେଲା ଲୋକମାନଙ୍କୁ ଖାଇବା ପାଇଁ ବନ୍ଦୋବସ୍ତ ଅଛି, ଗରିବ ଲୋକ ଅସୁବିଧା ହେଲେ। କିନ୍ତୁ ସେକେଣ୍ଡ ଥିଙ୍ଗ ବର୍ତ୍ତମାନ ଯେଉଁ ଭେଣ୍ଡିଂ ଜୋନ୍, ଯେଉଁ ଆମର ନୋ ଭେଣ୍ଡିଂ ଜୋନ୍ କରିକିରି ପୁରୁଣା ବସଷ୍ଟାଣ୍ଡରୁ ଯେଉଁ ଦୋକାନ ବଜାର ସବୁ ଉଠେଇଲେ, ସେମାନଙ୍କୁ ବର୍ତ୍ତମାନ ଆଉ ଗୋଟେ ମାଡ଼ ମାରିଲେ। ତେଣୁକରି ଆମେ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଯେଉଁ ସିଷ୍ଟମ୍ କରୁଛେ, ଲୋକମାନଙ୍କୁ ଆୱେରନେସ୍ କରିବା, ସଫା ରଖିବା ଠିକ୍ କଥା, କିନ୍ତୁ ତା ବୋଲି ପେଟ ମାଡ଼ ନୀତିଟାକୁ ଠିକ୍ ନାହିଁ ଏଇଟା। ଆପଣ
ପେଟ ମାରଣ ନୀତି ଆପଣ କ'ଣ କହିବେ ଆଜ୍ଞା? ସାହି ଯେଉଁ ମୋ ୱାର୍ଡ଼ ସ୍ୱଚ୍ଛ ସାହି ଯେଉଁ ଗଠନ କରାଯାଇଛି, ୟା ଦ୍ୱାରା କ'ଣ ସଫଳତା ପାଇବ?
ସ୍ୱଚ୍ଛ ସାହି ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି। ପ୍ରଥମତଃ କୌଣସି ଅଞ୍ଚଳରେ ଜନପ୍ରତିନିଧି ନାହାନ୍ତି, ଲୋକଙ୍କୁ ସ୍ୱଚ୍ଛ କରିବାର ତ ରାସ୍ତା ମଧ୍ୟ ନାହିଁ, ରାସ୍ତା ମଧ୍ୟ ନାହିଁ ଲୋକଙ୍କୁ ସ୍ୱଚ୍ଛ କରିବାର। ଦ୍ୱିତୀୟତଃ ଏ ପ୍ରତ୍ୟେକ ୱାର୍ଡ଼କୁ 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କାହାକୁ ଦେବେ, କ'ଣ ପାଇଁ ଦେବେ, ଲୋକଙ୍କ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ୱାର୍ଡ଼କୁ 50 ଲକ୍ଷ ଟଙ୍କା, ୱାର୍ଡ଼ର ଯାହା ଡେଭଲପମେଣ୍ଟ ହେଉଛି ତାହା ତ ହେଉଛି। ଆଉ ସ୍ୱଚ୍ଛତା ଯେଉଁ ପଦକ୍ଷେପ ନେଇଛନ୍ତି ନିହାତି ଜରୁରୀ, କିନ୍ତୁ ବର୍ତ୍ତମାନ ସହରର ଅବସ୍ଥା ଅତ୍ୟନ୍ତ ଖରାପ ଅବସ୍ଥାରେ ଗତି କରୁଛି। ଆମେ ସ୍ୱଚ୍ଛତା ରେସ୍ ନାଁରେ କିଛି ଗରିବ ଲୋକଙ୍କର ପେଟ ପାଟଣା କରୁଛୁ ବୋଲି ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ମୋର ବନ୍ଧୁ କହିଲେ। କିନ୍ତୁ ପ୍ରତ୍ୟେକ ଲୋକ ଜନସାଧାରଣ ଯଦି ନିଜେ ସ୍ୱଚ୍ଛ ନ ରହିବେ, ସ୍ୱଚ୍ଛତା ଏରିଆରେ ୱାର୍ଡ଼ରେ କରି କୌଣସି ମୂଲ୍ୟହୀନ ହେବ।
ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ପଦକ୍ଷେପ?
ବର୍ତ୍ତମାନ ଯେଉଁ ସ୍ୱଚ୍ଛ ସାହି କରିଛନ୍ତି ସରକାରଙ୍କର, ଏ ପଦକ୍ଷେପଟା ଠିକ୍ ଅଛି। ବଟ୍ କ'ଣ ହେଇଛି, ବ୍ରହ୍ମପୁରର ରାସ୍ତାଘାଟ ଶୋଚନୀୟ ଅବସ୍ଥା। ବର୍ତ୍ତମାନ ଅନେକ ଦୁର୍ଘଟଣା ଘଟିଲାଣି, ତଥାପି ନିଘା କାର ନାହିଁ, ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ମାତ୍ର ସ୍ୱଚ୍ଛ ନାମରେ ସବୁ ହରିଲୁଟ ଚାଲିଛି, ସ୍ୱଚ୍ଛ କେଉଁଠି ଦେଖିବାକୁ ମିଳୁନି ବ୍ରହ୍ମପୁର ସହରରେ। ବର୍ତ୍ତମାନ ସ୍ୱଚ୍ଛ ଆଗାମୀ ଦିନରେ ଲୋକଙ୍କ ମଧ୍ୟରେ ଉତ୍ସ ସୃଷ୍ଟି କରିବାକୁ ପଡ଼ିବ ସ୍ୱଚ୍ଛ ପାଇଁ। ସେଇଭଳି ଯଦି କିଛି ପଦକ୍ଷେପ ନେବେ ତାହେଲେ ଆଗାମୀ ଦିନରେ ସ୍ୱଚ୍ଛ ଠିକ୍ ହେଇ ରହିବ, ନହେଲେ ମୂଲ୍ୟ।
ଆଜ୍ଞା, ବର୍ତ୍ତମାନ କ'ଣ କହିବେ, ଯେହେତୁ ବର୍ତ୍ତମାନ 63 ର୍ୟାଙ୍କରେ ଅଛି ଆଉ 10 ର୍ୟାଙ୍କ ଭିତରେ ଆସିବାକୁ ଚାହୁଁଛି ବ୍ରହ୍ମପୁର ମହାନଗର ନିଗମ, ଏ ଯେଉଁ ପଦକ୍ଷେପ ନେଉଛି ୟା ଦ୍ୱାରା ହେଇପାରିବ କି କ'ଣ?
ନିଶ୍ଚୟ ହେଇପାରିବ। ଲୋକଙ୍କର ସଚେତନତା ନିହାତି ଆବଶ୍ୟକ। ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଡିକ୍ଲେୟାର କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ତା ସଙ୍ଗେ ସଙ୍ଗେ ବ୍ରହ୍ମପୁର ଡେଭଲପମେଣ୍ଟ ଯେତିକି ଚାଲିଛି ବର୍ତ୍ତମାନ, ସେଇଟା ଯଥେଷ୍ଟ ନୁହଁ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମ ପକ୍ଷରୁ ଯେଉଁ ନୂଆ ପଦକ୍ଷେପ ନିଆଯାଇଛି ତାକୁ ସ୍ୱାଗତ କରିଛନ୍ତି ସହରବାସୀ ଏବଂ ଏଥିରେ ସହଯୋଗ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ସହର ନିକଟରେ ଜଙ୍ଗଲୀ ହାତୀଙ୍କ ଉପସ୍ଥିତି। ଖୋର୍ଦ୍ଧା ଉପକଣ୍ଠ ଜରିପୁଟ ନିକଟରେ ଚନ୍ଦକା ଜଙ୍ଗଲରୁ ଆସିଥିବା 17 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀମାନେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ମୁଖ୍ୟ ରାସ୍ତା କଡ଼ରେ ରହି ଆତଙ୍କ ଖେଳାଉଥିବା ଦେଖିବାକୁ ମିଳିଛି। ଖବର ପାଇ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ପ୍ରୟାସ ଆରମ୍ଭ କରିଛନ୍ତି। ସେହିପରି ଗତ ବିଳମ୍ବିତ ରାତିରେ ହାତୀ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା କାଜୁ ଜଙ୍ଗଲରେ ପଶିବା ସହ ମେଡିକାଲ ପାଚେରୀ ଭାଙ୍ଗି ଦେଇଛନ୍ତି। ହାତୀ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବନ ବିଭାଗର 20 ଜଣିଆ ଟିମ୍ ହାତୀ ଉପରେ ନଜର ରଖିଛି। ପାଖରେ ବିଦ୍ୟୁତ ତାର ଥିବାରୁ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ଜଗି ରହିଛନ୍ତି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶ। ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇ ରତ୍ନସିଂହାସନରେ ଦର୍ଶନ ଦେବେ। ପବିତ୍ର କାର୍ତ୍ତିକ ମାସର 25 ଦିନ ମହାପ୍ରଭୁ ଶ୍ରୀରାଧାଙ୍କ ଉଦ୍ଦେଶ୍ୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କ ଅନୁରୋଧ ରକ୍ଷା କରି ମହାପ୍ରଭୁ ଏହି ପଞ୍ଚକର ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ମାସରେ ଏକ ମାସ ଧରି କାର୍ତ୍ତିକ ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ପଞ୍ଚୁକ 5 ଦିନ ବ୍ରତ।
କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ଚଳିତ ବର୍ଷ ଦ୍ୱାଦଶୀ ମଳ ପଡୁଥିବା ଯୋଗୁଁ ଏହି ଦିନରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। କୋଭିଡ ଯୋଗୁଁ ଭକ୍ତମାନେ ପଞ୍ଚୁକ 6 ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସହ କୌଣସି ବେଶ ଦର୍ଶନ କରିପାରିବେ ନାହିଁ। କେବଳ ପତିତପାବନ ମହାପ୍ରଭୁଙ୍କର ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ତେବେ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ହବିଷ୍ୟାଳୀମାନେ ପତିତପାବନଙ୍କୁ ଦର୍ଶନ କରି ବ୍ରତ ଜାରି ରଖିଛନ୍ତି।
ସମସ୍ତେ ଖୁସି ମନରେ ପଞ୍ଚତୀର୍ଥ କରି ଗାଧେଇ ମାର୍କଣ୍ଡ ଦର୍ଶନ କରି ନରେନ୍ଦ୍ରରେ ସ୍ନାନ କଲୁ, ଶ୍ୱେତଗଙ୍ଗାରେ ସ୍ନାନ କଲୁ। ଯାହା ହଉ ଜଗନ୍ନାଥଙ୍କର କରୁଣାରୁ ମଧ୍ୟ ଭିତରକୁ ନ ଯାଇ ପାରିଲେ ମଧ୍ୟ ବାହାରେ ପତିତ ପାବନଙ୍କର ଆଳତୀ ଦର୍ଶନ କଲୁ, ଭଗବାନଙ୍କର ପୂଜା ବି କରିପାରିଲୁ।
ଜଗନ୍ନାଥ ଆମର ପୁରା ମାନେ ଜୀବନର ସାଥୀ ସିଏ। ମୁଁ 20 ବର୍ଷ ହେଲା ଆସି କରୁଥିଲି ପଞ୍ଚକ, ଅଁଳା ନବମୀରୁ ଆସେ ସବୁ ବର୍ଷ। ମୋର ଏଠି ମାଉସୀ ଘରେ ଅଛନ୍ତି, ମୁଁ ସବୁ ବର୍ଷ କରେ। ଏ ବର୍ଷ ମୁଁ ରହିପାରିଲିନି ଘରେ, ମୁଁ କେମିତି ଆସିବି? ସେଇ ଜଗନ୍ନାଥ ମୋତେ ଡାକି ଆଣିଛନ୍ତି। ଆଉ ଆମେ ଏଠି ରହିକିନି ପତିତ ପାବନ ଦର୍ଶନ କରୁଛୁ, ସେ ଜଗନ୍ନାଥକୁ ପାଇଛୁ ଆମେ।
କରୋନା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ଓଷା ଉପରେ ଲାଗିଲା କଟକଣା। ଏଥର ନଦୀଘାଟ ଏବଂ ଜଳାଶୟରେ ଏକତ୍ର ହୋଇ ଡଙ୍ଗା ଭସାଇବା ମନା। ଏଥିସହ ନଦୀଘାଟ ଏବଂ ପୋଖରୀରେ ଡଙ୍ଗା ଭସାଇବା, ବୁଡ଼ ପକାଇବାକୁ ମଧ୍ୟ ବାରଣ କରାଯାଇଛି। ଏଥିସହ ବୋଇତ ବନ୍ଦାଣ ଉତ୍ସବ ହୋଇପାରିବ ନାହିଁ। କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭିଡ଼ ହେଲେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ହେବାକୁ ଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସ୍ଥାନୀୟ ଲୋକଙ୍କ ବିରୋଧ। 3 କୋଟି ଟଙ୍କାର ଏହି ପ୍ରକଳ୍ପ ସହରାଞ୍ଚଳ ଉନ୍ନତିକରଣ ଯୋଜନାରେ ଏକ ବଡ଼ ପ୍ରକଳ୍ପ ହୋଇଥିବାରୁ ପୌର ପ୍ରଶାସନ ପକ୍ଷରୁ କାମ ଆରମ୍ଭ ହେବାକୁ ଯାଉଛି। ହେଲେ ପରିବେଶ ପ୍ରଦୂଷଣ ତଥା ଅନ୍ୟାନ୍ୟ ସମସ୍ୟାକୁ ଆଳ ଦେଖାଇ ଏହାକୁ ସ୍ଥାନାନ୍ତରିତ କରିବାକୁ ସ୍ଥାନୀୟ ଲୋକେ ଜିଦ୍ ଧରିଛନ୍ତି। ଏଥିପାଇଁ ପୌର ପରିଷଦ ଅଧୀନରେ ଥିବା 1 ନମ୍ବର ୱାର୍ଡରେ 3 ଏକର 60 ଡିସିମିଲ ସରକାରୀ ଜମିକୁ ପ୍ରଶାସନ ପକ୍ଷରୁ ପୌର ପରିଷଦକୁ ହସ୍ତାନ୍ତର କରାଯାଇଛି। ଏଥିରେ ଏକ ଆଧୁନିକ ପ୍ରଣାଳୀରେ ସ୍ୱେରେଜ ବା ମଳ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସ୍ୱେରେଜ ବୋର୍ଡ ପକ୍ଷରୁ ଟେଣ୍ଡର କରାଯାଇଛି। ହେଲେ 2 3ଟି ୱାର୍ଡର ଲୋକେ ବିରୋଧ କରିଛନ୍ତି।
ଜଗତସିଂହପୁର ପୌର ପରିଷଦ ପକ୍ଷରୁ 1 ନମ୍ବର ୱାର୍ଡରେ ଗୋଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି, ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କି ପାଖାପାଖି 3 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁକି ବର୍ତ୍ତମାନ ଏଠି ପୌର ପରିଷଦ ପାଖରୁ ଟେଣ୍ଡର ମଧ୍ୟ କରାଯାଇଛି ଏବଂ କାମ ମଧ୍ୟ ଆରମ୍ଭ ହେବା ପରେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ଯେଉଁ 1 ନମ୍ବର ୱାର୍ଡ ଏବଂ 2 ଏବଂ 3, ଏ ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ କଥା ହେବା କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ବିରୋଧ କରିବାର କାରଣ କ'ଣ ରହିଛି, ଯେଉଁଟାକି ବର୍ତ୍ତମାନ ପୌର ପରିଷଦର ଯେଉଁଟା ତାଙ୍କର ଆସୁଛି ତାଙ୍କର କାର୍ଯ୍ୟଧାରା ଭିତରେ ଯେ ସ୍ୱରାଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସ୍ୱରାଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ବିଭିନ୍ନ ଅଳିଆ ଆବର୍ଜନା ସହିତ ଅନ୍ୟାନ୍ୟ ଯେଉଁ ଅଛି ତାକୁ ଟ୍ରିଟମେଣ୍ଟ କରାଯିବ, କାହିଁକି ବିରୋଧ କରୁଛନ୍ତି?
ଆମେମାନେ ବିରୋଧ କରୁଛୁ ସ୍ୱରାଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭୁବନେଶ୍ୱରରେ କଟକରେ ଯେଉଁଭଳି ଭାବରେ ହେଉଛି ସେଭଳି ଭାବରେ ଯଦି ବିଶୋଧନ କରାଯାଆନ୍ତା ତାହେଲେ ଆମର କିଛି କହିବାର ନାହିଁ। ଇଏ ହେଉଛି ମ୍ୟୁନିସିପାଲିଟି ଜନବହୁଳ ଅଞ୍ଚଳ। ଏଠାରେ 56 ଭାଗରୁ କମ୍ ଲୋକଙ୍କର ମାନେ ଘର ଅଛି ଓ 45 ଭାଗରୁ ଘର ନାହିଁ। ତେଣୁ ଏଇ ଯେଉଁ ଜମି ସବୁ ଲୋକମାନେ ସବୁ ଅଛନ୍ତି, ଏ ପ୍ଲାଣ୍ଟ ହେବା ଦ୍ୱାରା ୟାର ଯେଉଁ କ୍ଷତିଗ୍ରସ୍ତ ହେବ, ୟାର ଯେଉଁ ସବୁ ଧୂଆଁ ନିର୍ଗତ ହେବ, ୟାକୁ ଯେଉଁ ବିଶୋଧନ କରିବେ ତାଦ୍ୱାରା ଆମେମାନେ ସମସ୍ତେ ଅଞ୍ଚଳ ଖଣ୍ଡମଣ୍ଡଳରେ ବାୟୁରେ ମିଶି ଅଳିଆ ଆବର୍ଜନା ମିଶି ଆମେ ସବୁ ରୋଗଗ୍ରସ୍ତ ହେବୁ। ଆମେ ସବୁ ବର୍ତ୍ତମାନ ହେଉଛି କରୋନା ସମୟ, ଯେତେବେଳେ ଦିଲ୍ଲୀରେ ହୁ ହୁ ହେଇ କରୋନା ସଂଖ୍ୟା ବଢ଼ି ଯେଉଁ ଆତଙ୍କ, ଲୋକମାନେ ଆତଙ୍କିତ, ସାରା ବିଶ୍ୱରେ ବର୍ତ୍ତମାନ କରୋନାରେ ଆତଙ୍କିତ ଅଛନ୍ତି, ସେତେବେଳେ ମ୍ୟୁନିସିପାଲିଟି ଜବରଦସ୍ତ ଏ ପ୍ରକାର ଜିନିଷ ଏଠି କରିବାର ଉଦ୍ଦେଶ୍ୟ କ'ଣ?
ଆଧୁନିକ ଶୈଳୀରେ ହେବା ପାଇଁ 1 କିଲୋମିଟର ଭିତରେ ତାର ନିୟମ ଅନୁସାରେ 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଲୋକମାନଙ୍କର ଘର ନଥିବା ଦରକାର, ଏ ଗ୍ରାଉଣ୍ଡ ୱାଟର ନଥିବା ଦରକାର। ଦୁଇଟା ପମ୍ପ ହାଉସ୍ ଯେଉଁ ଅଛି, ମ୍ୟୁନିସିପାଲିଟିର ଅଧା ଲୋକଙ୍କୁ ପାଣି ଯୋଗା ହେଉଛି ଏଠି ଏବଂ ଜିରୋ ପଏଣ୍ଟରେ ଯେଉଁଠି ହେଉଛି ସେଇ ଜାଗାରେ ଆମେ ଯେଉଁ ଠିଆ ହେଇଛୁ ସେଇ ଜାଗାରେ ଅଛି। ତାପରେ ଏଠି ଯେଉଁ ବାଷ୍ପ ନିର୍ଗତ ହେବ ତା ଦ୍ୱାରା କ'ଣ ହେବ ନା ଲିକୋମିଆ, ବ୍ରୋଙ୍କାଇଟିକ୍ସ, ଆଜମା ପ୍ରଭୃତି ବିଭିନ୍ନ ପ୍ରକାର ରୋଗ ହେବ ଲୋକମାନଙ୍କୁ, ଯେଉଁଟାକି ଲୋକମାନଙ୍କ ଅଞ୍ଚଳ ମଝିରେ ଏଇଟା ହେଉଛି। ଅନ୍ୟ ଜାଗା ଯେଉଁ ଫାଙ୍କା ଜାଗା ଅଛି, ଯେଉଁ ଜାଗାରେ ମାନେ ଜନବସତି ନାହିଁ, ସେ ଜାଗାରେ କଲେ ଆମର କିଛି ବିରୋଧ କରିବାର ନାହିଁ।
ଏବେ ପାଖରେ ଆଜ୍ଞା ଗୋଟେ ପବ୍ଲିକ ସ୍କୁଲ ଅଛି, ୱାଟର ଲେବୁଲ ଅଛି, ପାଖରେ କିଛି ଗାଁ ଅଛି, ସେପଟେ ମଧ୍ୟ ଗାଁ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ଆମେ ସମସ୍ତେ ମିଶିକି ବିରୋଧ କରୁଛୁ, ବରଂ ଶେଷ ପର୍ଯ୍ୟନ୍ତ ବିରୋଧ କରିବୁ।
ଶୁଣନ୍ତୁ, ସରକାରୀ ଜାଗା ଠିକ୍ ଯଦି ଠିକ୍ ସେ ନେଇଥାନ୍ତେ ଆମକୁ ଜଣେଇକିରି, ତାହେଲେ ଆମେ କିଛି କହିବାର ନଥିଲା କିଛି ଯେ ଆମେ କ'ଣ କେମିତି ସେ ଜାଗା ନେଲେ, ସେ କାହାକୁ ନ ଜଣେଇକି ନେଇଛନ୍ତି, ଗାଁକୁ ନୋଟିସ୍ ବି କରୁନାହାନ୍ତି, ଆମେ କେହି ଜାଣିନୁ ଜାଗା କେତେବେଳେ ଗଲା କ'ଣ କଲା ବୋଲି। ତେଣୁ ଆମେ ଏଇ ପ୍ଲାଣ୍ଟକୁ ବିରୋଧ କରୁଛୁ। ଏଠି କେବେ ହେଲେ ସେ ସ୍ୱେରେଜ ପ୍ଲାଣ୍ଟ ହେବନି, ଏଇଠି ଆମେ କରିଦେବୁନି।
ଏଠି ପାଖରେ ରହିଛି ଆପଣଙ୍କର ଯେଉଁ ପାନୀୟ ଜଳ ପ୍ରକଳ୍ପ ରହିଛି ଏବଂ ସ୍କୁଲ ମଧ୍ୟ ପାଖରେ ରହିଛି ଏବଂ ଗାଁ ଜନବସତି ରହିଛି। ତେଣୁ ଏଠାରେ ଅନ୍ୟ କୌଣସି ଅନ୍ୟ ବିକଳ୍ପ ପ୍ରକଳ୍ପ କରିବା ସହିତ ଏଠି ଏ ସ୍ୱେରେଜ ପ୍ଲାଣ୍ଟକୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର କଣ୍ଟାପଡ଼ାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିନା ଭକ୍ତରେ ଏଥର ନାଗାର୍ଜୁନ ବେଶ ହେବ ଏବଂ ଛତିଶା ନିଯୋଗ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅନ୍ୟ କିଛି କଟକଣା ମଧ୍ୟ ନେଇ ନିଷ୍ପତ୍ତି ନିଆଯାଇଛି ବୈଠକରେ। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ ଅଛି। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।